ଖଣ୍ଡଗିରି ଉଦୟଗିରି ବୁଲାବୁଲି ସରିଲା ପରେ ଆମ ଛାତ୍ରଛାତ୍ରୀମାନଙ୍କର ଗାନ୍ଧିଜୀଙ୍କର ଯେଉଁ ଶାନ୍ତି କେନ୍ଦ୍ର ରହିଅଛି, ସେ ସ୍ଥାନକୁ ଆମେ ନେଇ ଯାଇଥିଲୁ। ସେଠାରେ ଉତ୍ତମ ରୂପେ ସ୍ୱେଚ୍ଛାସେବୀ ଜଣେ ଅଛନ୍ତି, ଆମ ଛାତ୍ରଛାତ୍ରୀଙ୍କୁ ମାନଙ୍କୁ ବୁଝାଉଛନ୍ତି ଗାନ୍ଧିଜୀଙ୍କ ବିଷୟରେ, କିପରି ସତ୍ୟ ଅହିଂସା ଆପଣେଇଥିଲେ, କିପରି ସେ ସଂଗ୍ରାମ କରିଥିଲେ, ଆନ୍ଦୋଳନ କରିଥିଲେ, ସତ୍ୟ ଅହିଂସା ହିଁ ତାଙ୍କର ପରମ ଧର୍ମ କିପରି ଥିଲା, ସବୁ ଆଉ ସଂଗ୍ରହାଳୟ ରହିଅଛି। ଛାତ୍ରଛାତ୍ରୀମାନେ ସବୁ ରୁମ୍ରୁ ଯାଇକି ବୁଲିକି ଦେଖୁଛନ୍ତି। ଦେଖନ୍ତୁ, ଏଇଟା ମଧ୍ୟ ସୁନ୍ଦର ଭାବରେ ଲେଖା ହେଇଛି, ସତ୍ୟ ଅହିଂସା ପ୍ରେମ। ସେଠାରେ ଜଣେ ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି, ଯେଉଁ ସଂଗ୍ରହାଳୟ କରିଛନ୍ତି। ପିଲାମାନେ ଭିତରକୁ ଯାଉଛନ୍ତି।
ପିଲାମାନେ।
ତାପରେ ଆମେ ବାହାରି ଯାଇଥିଲୁ ସିଧା ଲଞ୍ଚ କରିବା ପାଇଁ। ହୋଟେଲରେ ଆମେ ଲଞ୍ଚ କଲୁ। ଛାତ୍ରଛାତ୍ରୀମାନେ ମଧ୍ୟ ଲଞ୍ଚ କରୁଛନ୍ତି। ଆଜି ସୁନ୍ଦର ସାଦା ଆଇଟମ୍ ପିଲାମାନେ ଭଲ ଭାବରେ ଉପଭୋଗ କରୁଛନ୍ତି। ତାପରେ ଆମେ ସିଧା ବାହାରି ଗଲୁ ନନ୍ଦନକାନନ। ବର୍ତ୍ତମାନ ଦେଖନ୍ତୁ, ଆମେ ସେ ଜାଗାକୁ ପହଞ୍ଚିଛୁ। ବର୍ତ୍ତମାନ ଆମ ଛାତ୍ରଛାତ୍ରୀମାନେ ପୂର୍ବ ପରି ମୁଁ ଯେମିତି କହିଥିଲି, ଶୃଙ୍ଖଳାର ସହିତ ସେମାନେ ଗୋଟିଏ ଧାଡ଼ିରେ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ।
ଦେଖିକି ଚାଲିଲେ ରେ।
ଏ ହେଉଛି ଶୃଙ୍ଖଳା, ହେଉଛି ଆମ ବିଦ୍ୟାଳୟର ଆମ ଗୌରବ। ଆମମାନଙ୍କର ଛାତ୍ରଛାତ୍ରୀମାନେ ବହୁତ ଉତ୍ତମ, ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ରଖୁଛନ୍ତି। ସେଥିପାଇଁ ଆମମାନେ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛୁ। ଦେଖନ୍ତୁ, ଆମେ ପହଞ୍ଚିଗଲୁ। ସେଥିରୁ ପିଲାମାନେ ଦେଖିଲେ ଭାଲୁକୁ।
ସେଇଠି ଦେଖରେ।
ହ୍ୟାଲୋ ଗାଇସ୍, ନମସ୍କାର। ଆମେ ବି ଯାଉଛୁ ଗୋଟେ ହାତୀ ଦେଖିଏ,
ଜିରାଫ ଦେଖିବାକୁ, ଜିରାଫ।
ବାବା, ବିଲେଇ ଗାଁରେ ଯୋଉଟା ଅଛି ସେଇଟା ଦେଖିବୁନି, ପରେ ଦେଖିବୁ। ଅଧା ପିଲା ଆଗରେ ବହୁତ ଆଗକୁ ଗଲେଣି। ଟାଇଗର, ଟାଇଗର ଆଇଲା, ଟାଇଗର।
ପଛରେ ପଳେଇ ଆସ। ପ୍ଲେଟ ଦେଖ ବାଘ।
ଧଳା ବାଘଟାରେ, ଧଳା ବାଘ ଦେଖ, ଇ ତଳେ ବୁଲୁଛି, ଏଇ ଦେଖ, ଏଇ ତଳେ ବୁଲୁଛି।
ଡୁଲା ଶୋଇଛି।
କୋଉଟା ସାର୍, ପୁରା କ୍ଲିୟର।
ପାଖରେ ଅଛି।
ନାଡ଼ରେ ଯାଉଛି।
ଦେଖା ହେଲା, ଏଇଠି ଦେଖ, ଏଇଠି କ୍ଲିୟର ଦେଖା ହଉଛି।
ଦିଟା ଗୋଟେ ବାଇକ୍।
ଦେଖନ୍ତୁ, ଆମର PM Shri ମା ବଳାଣ୍ଡି ହାଇସ୍କୁଲର ଛାତ୍ରଛାତ୍ରୀ ନନ୍ଦ ହାଲିଆଇ ଯାଇଛନ୍ତି, ବର୍ତ୍ତମାନ ରେଷ୍ଟ ମାରୁଛନ୍ତି। ଦେଖନ୍ତୁ, ସବୁ ପିଲା ଅଛନ୍ତି। ହଁ, ବିନୋଦ ସାର୍ ପିଲାମାନଙ୍କୁ ବୁଝାଉଛନ୍ତି କ'ଣ କ'ଣ ଦେଖିଛନ୍ତି, କ'ଣ ନାହିଁ।
ଆଉ ଟିକେ ମୁଁ ଆପଣ ହାଇଲାଇଟ୍ କରିଦିଏ। ନନ୍ଦନକାନନ ଦେଖି ପିଲାମାନେ ବହୁତ ଖୁସି ଅଛନ୍ତି। କହିଲୁ କଣ?
ବାଘ, ଭାଲୁ, ହାତୀ, ବିରାଡ଼ି,
ତୁ ଗାଁରେ କ'ଣ ଦେଖିନଥିଲୁ, ଏଠି କ'ଣ ଅଧିକ ଦେଖିଲୁ କହ।
ବଣ ଜଙ୍ଗଲୀ ବିରାଡ଼ି, ହାତୀ, ବାଘ, ଧଳା ବାଘ,
ବଢିଆ ହେଲା। ରଙ୍ଗା ସାର୍ ଏବେ ପିଲା ଏନ୍ଜୟ କରୁଛନ୍ତି। ରଙ୍ଗା ସାର୍ଙ୍କ ପାଖକୁ ବୁଝିବା କ'ଣ କ'ଣ ସେ ଦେଖିଲେ, କ'ଣ ସ୍ପେଶାଲ ଲାଗିଲା ନନ୍ଦନକାନନ।
ପିଲାମାନଙ୍କୁ ମୁଁ ବାଘ, ଭାଲୁ, ହାତୀ, ହରିଣ, ଛୋଟ ଛୋଟ ବହୁତ ବିଭିନ୍ନ ପ୍ରକାରର ବିଲେଇ, ଆଉ କ'ଣ ଦେଖିଲି, ବଣ ବିରାଡ଼ି ଇତ୍ୟାଦି ଇତ୍ୟାଦି।
ସବୁଠୁ କୋଉ ଜୀବଟା ଆପଣଙ୍କୁ ବହୁତ ଭଲ ଲାଗିଲା?
ମହାବଳ ବାଘଟା ବହୁତ ଅତି ସୁନ୍ଦର ଲାଗିଲା। ଆଉ ଗୋଟେ ବଡ଼ ବଡ଼ ମହାବଳ ବାଘଟା ହେଇଛି, ଖାଇଲା ପିଲା ଭଳିଆ ବାଘଟା ହେଇଛି, ସବୁଠୁ ସୁନ୍ଦର ଲାଗିଲା।
ହେଲେ ନନ୍ଦନକାନନ ଆସି ଆପଣ ଖୁସି ଅଛନ୍ତି ତ?
ହଁ, ପିଲା ଖୁସି ହେଲେ ମୁଁ ଖୁସି।
ଆଉ ଯୋଉ ଆମର ଭୋଜନଟା ହେଇଥିଲା ଆନନ୍ଦ ପିଓର ଭେଜରେ, ଆପଣ ଖାଇବାଟା ଠିକ ଠାକ ଲାଗିଲା ତ?
ବହୁତ ଠିକ। ପଖାଳ ସହିତ ବଡ଼ି ଚୁରା, ତା ସହିତ ଆଳୁ ଦମକୁ ଶାଗ ଭଜା।
ଆଜି ପଖାଳ ଦିବସରେ ପଖାଳ ଖାଇ ଆପଣଙ୍କୁ କିପରି ଲାଗିଲା?
ଆମର ଓଡ଼ିଆ ପଖାଳ ଭାରି ବଢ଼ିଆ।
ବହୁତ ବଢ଼ିଆ। ବର୍ତ୍ତମାନ ମଞ୍ଜୁଳା ଦିଦିଙ୍କ ପାଖକୁ, ସେ କିଛି କହିବେ ନନ୍ଦନକାନନ ବିଷୟରେ। କୁହନ୍ତୁ, ନନ୍ଦନକାନନ ଆସି ଆପଣଙ୍କୁ କିପରି ଲାଗିଲା?
ପିଲାଙ୍କ ସହିତ ବୁଲିକି ଆପଣ କିପରି ଅନୁଭବ କରୁଛନ୍ତି?
ବହୁତ ମଜା ଲାଗୁଛି। ଆମ ପିଲାମାନେ ତ ଦୂରରୁ ଦୂରରୁ ଦେଖୁଥିଲେ ଆଉ ଟିଭିରେ, ମୋବାଇଲରେ, ୟୁଟ୍ୟୁବରେ ଏମିତି ସବୁ ଦେଖୁଥିଲେ, କିନ୍ତୁ ଏବେ ସବୁ ସାମ୍ନାରେ ପୁରା ଦେଖିଲେ। ବାଘ ଆଉ ସିଂହ, ହାତୀ ଦେଖିକି ବହୁତ ଖୁସି ହେଲେ।
ତେଣୁ ଆପଣ ପିଲାଙ୍କୁ ଗାଇଡ୍ କରି ଆପଣଙ୍କୁ ଖୁସି ଅନୁଭବ ହେଉଛି? ତ
ଭଲ ଲାଗୁଛି ଆଉ ହାଲିଆ ତ ଲାଗୁଛି, କିନ୍ତୁ ଭଲ ଲାଗୁଛି, ଖୁସି ଲାଗୁଛି।
ବହୁତ ବଢିଆ। ଜେତିଏଲ ସାର୍, ମାନଙ୍କ ପାଇଁ କିଛି ଟିପ୍ସ ଦିଅନ୍ତୁ, କିପରି ଶୀଘ୍ର ଶୀଘ୍ର ସେମାନେ ଦେଖିବେ, ଆହୁରି ଅଧିକ ଜାଗା କଭର କରିବେ।
ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ଭଲରେ ଦେଖନ୍ତୁ ଏବଂ ଶୀଘ୍ର ଶୀଘ୍ର ଦେଖନ୍ତୁ। ଆମେ ଆଉ ବହୁତ ସ୍ଥାନକୁ ଯିବା, ମ୍ୟୁଜିୟମକୁ ଯିବା, ସାଇନ୍ସ ପାର୍କକୁ ଯିବା। ସେଥିପାଇଁ ଯେଉଁଟା ଦେଖିବା ଭଲ ଭାବରେ ଦେଖିବେ, ଆଗକୁ ଯିବା।
ଗହଳି ଭିତରେ ମଧ୍ୟ ଆମେ ଭଲ ଦେଖିପାରୁଛୁ।
ଠିକ ଅଛି, ଧନ୍ୟବାଦ।
ଓ
ପାଖରେ ଅଛି।
ହେଲା। ଉପରେ ଉପରେ। ଇଆଡ଼େ ଆସିଲା, ଇଆଡ଼େ ଆସିଲା, ଦେଖ ଦେଖ। ଦେଖନ୍ତୁ, ଆମର ଛାତ୍ରଛାତ୍ରୀମାନେ ପ୍ରଥମ କରି ରିଏଲି ଜିରାଫ ଦେଖିକି କିପରି ରିଆକ୍ସନ୍ କରୁଛନ୍ତି ଦେଖନ୍ତୁ। ହଁ।
ଡେଙ୍ଗାଲ ଏଇ ଡେଙ୍ଗରି ହେଇଛନ୍ତି।
ପାଇବ ପାଇବ ପାଇବ।
ବାବା, ଏଟା ମା।
ଆସିନି ଆସିନି।
ତିନିଟା ମାଟିଆ ଟିକେ ଲାଇନ ମାଟିଆ ଆଉ ସେଇଟା ପୁରା ଲାଇନ।
ହଁ, ଆମର ପିଲାମାନେ ବଡ଼ ଜିରାଫ ଦେଖିଛନ୍ତି, ଖୁସିରେ ଆଗୁ କି ଖୁସି ଆନନ୍ଦ, କିନ୍ତୁ ଏଇଟା ଚାଲି ପାରୁନାହାନ୍ତି। ଆମେ ମଧ୍ୟ ଆଉ ଥରେ ଯାଉଛୁ, ଆହୁରି ଅଛି ବହୁତ ଗୁଡ଼ାଏ। କିନ୍ତୁ ବୟସ ଗୋଷ୍ଠୀ ସବୁ ବୁଲି ସାରିକି ଆଇଲେଣି ସବୁ ଦେଖିକି। ଆମେ ଗୋଟେ ପିଲାଙ୍କଠୁ ମତାମତ ଶୁଣିବା, କ'ଣ କ'ଣ ଦେଖିଲୁ ରେ ସ୍ୱାଧୀନ?
ଗୋରିଲା ସାର୍, ଘୁଷୁରୀ ଲାଞ୍ଜ ମାଙ୍କଡ଼।
ହଁ, ଏ ଗ୍ରୁପର ହେଡ୍ ହେଉଛନ୍ତି ଆମର ଦୀପକ ସାର୍, ସେ କିଛି ମତାମତ ଦେବେ।
ବୁଲାବୁଲି ସରିଯାଇଛି, ପିଲାମାନେ ବହୁତ ଭଲ ଭାବେ ଏନ୍ଜୟ କଲେ। ଆଉ କିଛି ଅଳ୍ପ ଅଛି, ଆମେ ଏନାକୋଣ୍ଡା ଆଉ କ୍ରୋକୋଡାଇଲ୍ ଦେଖିବାର ଅଛି। ଦେଖା ସରିଲା ପରେ ଆମର ପରିଭ୍ରମଣ ଶେଷ ହେବ।
ଶେଷ ହବ। ବର୍ତ୍ତମାନ ସେକେଣ୍ଡ ଇନଚାର୍ଜ ଅଛନ୍ତି ଓମ୍ ସାର୍, ତାଙ୍କ ମୁଖରୁ କିଛି ଶୁଣିବୁ, ପୁଅ ପିଲା କେମିତି ଏନ୍ଜୟ କରୁଛନ୍ତି।
ସାର୍, ବହୁତ ଭଲରେ ଏନ୍ଜୟ କଲେ। ତୀର୍ଥ, କେମିତି ଏନ୍ଜୟ କଲୁ କହିଦେ ଟିକେ।
ବହୁତ ବଢିଆ।
କଣ କଣ ଦେଖିଲୁ କହ।
ସାର୍, ଘୁଷୁରୀ ଲାଞ୍ଜା ମାଙ୍କଡ଼, ଖଣ୍ଡି ଲାଞ୍ଜା ମାଙ୍କଡ଼, ଆଉ ହାତୀ, ପାଣି ହାତୀ, ଆଉ କୁମ୍ଭୀରଟା ଦେଖିବାର ବାକି ଅଛି।
ହଁ, ହଉ।
ଆଉ ହରିଣ ଦେଖିନୁ?
ଧନ୍ୟବାଦ।
ସେଇଟା ଆଉ ଗୋଟେ ସେଇଟା ଅଛି, ଆଉ ଗୋଟେ ସେ ଉପରେ ଅଛି। ତିନିଟା ଦେଖିଲେ।
ଏଇଠି ଅଲ୍ଲା ଅଲ୍ଲା ଅଲ୍ଲା।
ଛାତ୍ରଛାତ୍ରୀମାନେ ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟରେ
ହଁ, ହାତ ଲଗାନ୍ତୁନି।
ବୁଲିକି ଦେଖୁଛନ୍ତି କ'ଣ କ'ଣ ସଂଗ୍ରହ କରି ରଖାହେଇଛି, କେଉଁ ମୂର୍ତ୍ତି ଏବଂ କେଉଁ ଭଲ ଜିନିଷ ରହିଅଛି, ତାହା ସେମାନେ ଦେଖୁଛନ୍ତି। ଦେଖନ୍ତୁ, ଛାତ୍ରଛାତ୍ରୀମାନେ ସବୁ ପୁରୁଣା ପୁରୁଣା ଜିନିଷ ଦେଖୁଛନ୍ତି। ବର୍ତ୍ତମାନ ଭିଜିଟ୍ ସାରି ଆଉ ପୁନର୍ବାର ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନର ସମୟ।
ଏଇ, ଲାଇନରେ
ବର୍ତ୍ତମାନ ବସ୍ର ଛାତ୍ରଛାତ୍ରୀମାନେ ସବୁ ଏନ୍ଜୟ କରିକି
ତମକୁ ମୋ ପାଇଁ କିଏ ସେ ଦେଇଛି ଗଡ଼ି, ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ଚଡ଼ି। ଟିକିଲି ଅତର ସବୁ କିଣିଦେବି, ଥରେ ହେଇଯାଅ ରାଜି। ଗୋଡ଼ ହସି ମୋଡ଼ିଦେବି ତୁମରି ସେବକ ସାଜି। ଆରେ ଚୂଡ଼ା ସାଙ୍ଗେ ଗୁଡ଼ ଯେମିତି ଭଲ ଯୋଡ଼ିଟା ଆମର ସେମିତି। ତମେ ନଟେଇକୁ ମୁଁ ଗାଇବି, ତମେ ଜହ୍ନ ହେଲେ ମୁଁ ନାଇବି। ଆରେ ଟିକିଲି କାଠେଇ। ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ତାର ଲଭିଲି। ମୁଁ ଆଇଲି
ଡିନର।
ଏହିପରି ଭାବରେ ଆମର ଭିଜିଟ୍ କାର୍ଯ୍ୟକ୍ରମ ଥିଲା, ତାହା ସମାପ୍ତ ହୋଇଯାଉଛି। ବର୍ତ୍ତମାନ ଦିନ
ଦି ଜଣ ମିଲ୍ସ ପାଇନାହାନ୍ତି, କାନ୍ଦୁଛନ୍ତି।
ବିଦ୍ୟାଳୟକୁ ଫେରିବୁ।
ଜଣେ ମିଲ୍ସ ଖାଇଛି, ଜଗିଛି।
ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁଥିବେ।
ଜ୍ୟୋତିର୍ମୟୀ ବି ମିଲ୍ସ ପାଇନି, ଅନଉଛି।
ଏହିପରି ଭାବରେ ଆମମାନେ ସମସ୍ତ ପ୍ରକାର ଭିଜିଟ୍ ସାରି ସଫଳତାର ସହିତ ଭିଜିଟ୍ ସରିଛି।